ଜୟ ଜଗନ୍ନାଥ ପିଲାମାନେ, welcome to my channel RN Tutorial GRT। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଚାପ୍ଟର ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର 1.4 ପଢ଼ିବା। ତ ଦେଖ, ନିକଟତମ ପଡ଼ୋଶୀ। ବଡ଼ ସଂଖ୍ୟା ଗୁଡ଼ିକ ସହିତ ନିକଟତମ ହଜାର, ଲକ୍ଷ କିମ୍ବା କୋଟି ଜାଣିବା ଉପଯୋଗୀ ଅଟେ। ଦେଖ, ଗୋଟେ ସଂଖ୍ୟା ଦେଇଛି ତୁମକୁ 6,72,85,183। ତାର ନିକଟତମ ସଂଖ୍ୟା ବା ଆସନ୍ନ ମାନ ଲେଖିବା। ଆସନ୍ନ ମାନ ଅର୍ଥ ନିକଟତମ ସଂଖ୍ୟା ବା ତୁମର ପାଖାପାଖି ସଂଖ୍ୟା। ଦେଖ, ଏ ଟେବୁଲରେ ଦେଇଛି ତାର ନିକଟତମ ହଜାର, ନିକଟତମ 10,000, ଲକ୍ଷ, 10 ଲକ୍ଷ, କୋଟି ଲେଖିବା। ତ ଆମେ କେମିତି ଜାଣିବା? ଦେଖ, ତୁମ ପ୍ରଥମ ନିକଟତମ ହଜାର ପଚାରିଛି। ଦେଖ, ତୁମର ହଜାର ଘରେ କେତେ ଦେଇଛି? 5 ଅଛି। ଏକ, ଦଶ, ଶହ, ହଜାର। ହଜାର ଘରେ 5 ରହିଛି। ତ ଯେଉଁ ଘରଟି ପଚାରିଥିବ, ତାର ପରବର୍ତ୍ତୀ ଘର ଯଦି 5ରୁ ଅଧିକ ଥିବ, 5 ଥିବ ବା 5ରୁ ଅଧିକ ଥିବ, ତାହେଲେ ତାର ପୂର୍ବ ସଂଖ୍ୟାରେ 1 ଯୋଗ କରାଯିବ। ତାହେଲେ ତୁମର ଦେଖ, ହଜାର ଘରେ ତୁମର 5 ଅଛି। ତ 5ର ପରବର୍ତ୍ତୀ ସଂଖ୍ୟା ଦେଖ, ଶତକ ଘରେ ଅଛି 1। ତାମାନେ 1ଟା 5 ଠାରୁ ସାନ, ତେଣୁକରି 5ଟା 5 ହିଁ ରହିବ। ଯଦି ଏକ ଘରେ 5 ଥାନ୍ତା ବା 5ରୁ ଅଧିକ ଥାନ୍ତା, ତାହେଲେ ଏଇ 5ରେ 1 ଯୋଗ କରାହେଇଥାନ୍ତା, 6 ହେଇଯାଇଥାନ୍ତା। ତ ଏଠି ଯେହେତୁ 1 ଅଛି, 5କୁ 5 ରହିଲା। ତାପରେ ଯେତିକିଟା ସଂଖ୍ୟା ଥିବ, ସେତିକିଟା ଶୂନ ଲାଗିଯିବ। ଦେଖ, ଏଠି ହେଇଛି ନିକଟତମ ହଜାରରେ 6,72,85,000। ହଜାର ଘରେ 5 ଥିଲା, 5 ରହିଲା। ତାପରେ ତିନୋଟି ସଂଖ୍ୟା ଥିଲା, ତ ତିନୋଟି ଶୂନ ବସିଲା। ନେକ୍ସଟ ଦେଲା ଦେଖ, ନିକଟତମ 10,000। 10,000 ଆମର ଅୟୁତ ଘର ଯେଉଁଟା 10,000, ସେଇଟା ଦେଖ, ଏକ, ଦଶ, ଶହ, ହଜାର, ଅୟୁତ। ଅୟୁତ ଘରେ ଆମର 8 ଅଛି, ତମେ ସେଇଟା 10,000। ତ 8, 8 ମୁଁ କହିଛି ପରବର୍ତ୍ତୀ ସଂଖ୍ୟାକୁ ଦେଖିବା। ତା ପରବର୍ତ୍ତୀ ସଂଖ୍ୟା 5 ଅଛି। ଯେହେତୁ 5 ଅଛି, ତ 8ରେ 1 ଯୋଗ କରାଯିବ, ତ 8 1 9 ହେଇଯିବ। ତାପରେ ଦେଖ, କେତୋଟି ସଂଖ୍ୟା ଅଛି? 5, 1, 8, 3, ଚାରିଟା ସଂଖ୍ୟା ଅଛି, ତ ଚାରୋଟି ଶୂନ ଲାଗିବ। ଦେଖ, ହେଇଛି 6,72,90,000। ସେମିତି ନିକଟତମ ଲକ୍ଷ। ଲକ୍ଷ ଘରକୁ ଦେଖିବା। ଲକ୍ଷ ଘରେ ତୁମର 2 ଅଛି। ତ ତାର ପରବର୍ତ୍ତୀ ଘରଟିକୁ ଦେଖିବା। ତା ପରବର୍ତ୍ତୀ ଘରେ ଅଛି କେତେ ନା 10,000 ଘରେ ଅଛି 8। ଯେହେତୁ 8 5 ଠାରୁ ବଡ଼, ତେଣୁକରି 2ରେ 1 ଯୋଗ କରାଯିବ, ତ 2ଟା 3 ହେଇଯିବ। ଆଉ ତାପରେ ଯେତେ ଗୋଟି ସଂଖ୍ୟା ଅଛି, ସେତିକିଟି ଶୂନ ଲାଗିବ। ଦେଖ, 6,73,00,000। ତ ସେମିତି ନିକଟତମ 10 ଲକ୍ଷ। ଆମର ନିୟୁତ ଘର ହେଉଛି 10 ଲକ୍ଷ ଘର। ତ କେତେ ଅଛି ନା 7 ଅଛି। ତ ନେକ୍ସଟ ଘର ଦେଖିବା, 2 ଅଛି, 5 ଠାରୁ ସାନ, ତେଣୁକରି 7କୁ 7 ରହିବ। ତାପରେ ଯେତିକିଟି ସଂଖ୍ୟା ଅଛି, ସେତିକିଟି ଶୂନ ଲେଖିଦେବା। ତ 6,70,00,000। ତାପରେ ଦେଖିବା ନିକଟତମ କୋଟି। କୋଟି ଘରେ ଅଛି 6 ଅଛି। ତ 6ର ପରବର୍ତ୍ତୀ ସଂଖ୍ୟା ଅଛି 7। ତ 7 5 ଠାରୁ ବଡ଼, ତେଣୁକରି 6ରେ 1 ଯୋଗ କରାହେଲା, 7 ହେଲା। ତାପରେ ଯେତିକିଟି ସଂଖ୍ୟା ଅଛି, ସେତିକିଟି ଶୂନ ବସିଲା, 7 କୋଟି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେହିଭଳି ନିମ୍ନ ସଂଖ୍ୟା ଗୁଡ଼ିକର ପାଞ୍ଚୋଟି ନିକଟତମ ଆସନ୍ନ ମାନ ଲେଖ। ଉପରେ ଯେଉଁ ସଂଖ୍ୟା ଦେଇଛି ତୁମର, ତ ସେଇପରିକା ଆମେ ଏଇ ସଂଖ୍ୟା ଦୁଇଟିର ନିକଟତମ ହଜାର, 10,000, ଲକ୍ଷ ଏମିତି ଟେବୁଲ କରି ବାହାର କରିବା। ଦେଖ, ଆମେ ଏଠି ଟେବୁଲଟେ କରିଦେଇଛେ। ତ ସେଟା ଦୁଇଟା କୋଶ୍ଚିନ୍ ଦେଇଥିଲା, ଏରେ ଆଉ ବିରେ। ତ ଆମେ ଟେବୁଲରେ ଲେଖିଦେଇଛେ ନିକଟତମ ହଜାର, 10,000, ଲକ୍ଷ, 10 ଲକ୍ଷ, କୋଟି ଲେଖିଦେଇଛେ। ତ କୋଶ୍ଚିନ୍ କରିବା। ପ୍ରଥମ ଏରେ ଦେଇଥିଲା 3,87,69,957। ଦେଖିବା ନିକଟତମ ହଜାର। ଆଗେ ହଜାର ଘରେ ଦେଖ କେତେ ଅଛି ନା ହଜାର ଘରେ 9 ଅଛି। ତ ମୁଁ କହିଥିଲି ତାର ପରବର୍ତ୍ତୀ ସଂଖ୍ୟାଟିକୁ ଲକ୍ଷ୍ୟ କରିବା, କେତେ ଦେଇଛି ନା ତା ପରବର୍ତ୍ତୀ ସଂଖ୍ୟା ଅଛି 9। ଯେହେତୁ 9 ଅଛି, 5ରୁ ଅଧିକ, ତେଣୁକରି ଆମେ ଏଇ 9ରେ 1 ଯୋଗ କରିଦେବା। ତାହେଲେ 69ଟା କେତେ ହେଇଯିବ? 70 ହେଇଯିବ। 3,87,70,000। ସେମିତି ନିକଟତମ 10,000। 10,000 ଘରକୁ ଦେଖିବା, 6 ଦେଇଛି। ତ 6ର ପରବର୍ତ୍ତୀ ସଂଖ୍ୟା 9 ଅଛି, ତେଣୁକରି 6ରେ 1 ଯୋଗ ହେବ, 7 ହେଇଯିବ। ତାହେଲେ ହେବ 3,87,70,000। ନିକଟତମ ଲକ୍ଷ। ଲକ୍ଷ ଘର ଦେଖ କେତେ ଦେଇଛି ନା 7 ଦେଇଛି। ତ 7 ପରେ ପରବର୍ତ୍ତୀ ସଂଖ୍ୟା ଦେଖିବା, 6 ଦେଇଛି। ତ ତେଣୁକରି 7ରେ 1 ଯୋଗ କରାହେବ, 8 ହେଇଯିବ, 3,88,00,000। ତାପରେ ଦେଖିବା 10 ଲକ୍ଷ। ତ 10 ଲକ୍ଷ ଘରେ ଦେଖିବା କେତେ ଦେଇଛି ନା 8 ଦେଇଛି। ତ 8ର ପରବର୍ତ୍ତୀ ସଂଖ୍ୟା 7 ଅଛି। ତ 8ରେ 1 ଯୋଗ କରାହେବ, 8 1 9 ହେଇଯିବ। ତ 3,90,00,000। ତାପରେ ଦେଖିବା ନିକଟତମ କୋଟି। ନିକଟତମ କୋଟି ଘରେ ଆମର 3 ଅଛି। ତ 3ର ପରବର୍ତ୍ତୀ ସଂଖ୍ୟା 8 ଅଛି। ତ 8 ଯେହେତୁ ଅଛି, ତ 3ରେ 1 ଯୋଗ କରାହେଲା, 4 କୋଟି ହେଇଗଲା।
ସେମିତି ଦେଖ, ବିରେ ଦେଇଥିଲା 29,05,32,481। ତାର ନିକଟତମ ହଜାର ହେଲା 29,05,32,000। ନିକଟତମ 10,000 29,05,30,000। ସେମିତି ନିକଟତମ ଲକ୍ଷ 29,05,00,000। ନିକଟତମ 10 ଲକ୍ଷ 29,10,00,000। ତ ନିକଟତମ କୋଟି ହେଲେ 29 କୋଟି। ନେକ୍ସଟ ହେଲା ଦେଖ, ମୋ ପାଖରେ ଏକ ସଂଖ୍ୟା ଅଛି ଯାହାର ନିକଟବର୍ତ୍ତୀ ଏହିପରି ପାଞ୍ଚୋଟି ସଂଖ୍ୟା 5 କୋଟି ହେବ। ତ ସଂଖ୍ୟାଟି କେତେ ଆଉ ଏହିପରି କେତୋଟି ସଂଖ୍ୟା ଅଛି? ଚାଲ ଉତ୍ତର ଦେଖିବା। ତ ଗୋଟେ ହେଉଛି 4,99,99,500, ଆଉ ଗୋଟେ ହେଉଛି 5,00,00,499। ପ୍ରଥମ ସଂଖ୍ୟାକୁ ମିଶାଇ ଦେବା ଆଉ ଦ୍ୱିତୀୟ ସଂଖ୍ୟାକୁ ଛାଡ଼ିକି, ମାନେ ପ୍ରଥମ ସଂଖ୍ୟାକୁ ମିଶାଇବ ଆଉ ଦ୍ୱିତୀୟ ସଂଖ୍ୟାକୁ ଛାଡ଼ି ତା ମଧ୍ୟରେ ଯେତୋଟି ସଂଖ୍ୟା ରହିଲା, ସେଥିମଧ୍ୟରୁ ଆମେ ଯେକୌଣସି ପାଞ୍ଚୋଟି ସଂଖ୍ୟାକୁ ପଡ଼ୋଶୀ ଭାବେ ନେଇପାରିବା। 5 କୋଟିର ପଡ଼ୋଶୀ ଭାବେ ଆମେ ନେଇପାରିବା। ତ ପୁଣି ଦେଇଥିଲା କେତୋଟି ସଂଖ୍ୟା ଅଛି ନା 5,00,00,499ରୁ ଆମେ ମାଇନସ୍ କରିଦେବା 4,99,99,500କୁ ମାଇନସ୍ କରିକି ତା ଦେହରେ 1 ଯୋଗ କରିଦେବା। ତ ମାଇନସ୍ କଲେ ହେଲା 999, ଯୁକ୍ତ 1 ହେଲା 1000। ତାହେଲେ କେତୋଟି ସଂଖ୍ୟା ଅଛି ଏହିପରି ନା ଏହିପରି 1000ଟି ସଂଖ୍ୟା ଅଛି। ତ ତା ଭିତରୁ ଆମେ ଯେକୌଣସି ପାଞ୍ଚଟାକୁ ତାର ପଡ଼ୋଶୀ ରୂପେ ନେଇପାରିବା। ଦେଖ, 1 ନମ୍ବର ଦେଲା, 1 ନମ୍ବର ଗୋଟେ କୋଶ୍ଚିନ୍ ଦେଇଛି, 4,63,128 ଯୁକ୍ତ 4,19,682। ତାକୁ ଯୋଗ କରିବା। ତ ନମିତା କହିଲା ଯୋଗଫଳ 8 ଲକ୍ଷ ଏବଂ 8 ଲକ୍ଷରୁ ଅଧିକ। ରମେଶ କହିଲା ଯୋଗଫଳ ହେବ 9 ଲକ୍ଷ ଏବଂ 9 ଲକ୍ଷରୁ କମ୍। ତାହେଲେ କୋଶ୍ଚିନ୍ ଦେଲା, ଏହି ଆକଳନ ଗୁଡ଼ିକ ଠିକ୍ ଅଛି କି? କାହାର ଆକଳନ ଯୋଗଫଳର ନିକଟତର? ତ ଦେଖ, ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିଦେବା, 4,63,128, 4,19,682, ଦୁଇଟାକୁ ଯୋଗ କରିଦେବା, ହେଲା 8,82,810। ତାହେଲେ ଆମ କୋଶ୍ଚିନ୍ ଦେଇଥିଲା ଏହି ଆକଳନ ଗୁଡ଼ିକ ଠିକ୍ ଅଛି କି? ହଁ, ଠିକ୍ ଅଛି। ତ କହିଥିଲା କାହାର ଆକଳନ ଯୋଗଫଳର ନିକଟତମ, ରମେଶର ନା ନମିତାର? ନମିତା କହିଥିଲା 8 ଲକ୍ଷ ବା 8 ଲକ୍ଷରୁ ଅଧିକ। ତ ରମେଶ କହିଥିଲା 9 ଲକ୍ଷ ବା 9 ଲକ୍ଷରୁ କମ୍। ତାହେଲେ 8,82,000ଟା 9 ଲକ୍ଷ ପାଖାପାଖି ହେଉଛି, ଯେହେତୁ 8,50,000ରୁ ଅଧିକ ହେଉଛି, ତ 8,50,000ରୁ ଅଧିକ ମାନେ 9 ଲକ୍ଷ ଧରାଯିବ। ତେଣୁକରି ରମେଶର ଆକଳନ ଯୋଗଫଳର ନିକଟତର ଅଟେ। ତ ବି କୋଶ୍ଚିନ୍ ଦେଇଥିଲା ଆମକୁ, ଯୋଗଫଳ 8,50,000ରୁ ଅଧିକ ହେବ ନା 8,50,000ରୁ କମ୍ ହେବ? ନା 8,50,000ରୁ ଆମର ବୃହତ୍ତର ହେବ, କାହିଁକିନା ଏଇଟା 8,82,810 ହେଇଛି। ତ ଯୋଗଫଳ 8,50,000ରୁ ବୃହତ୍ତର ହେବ। ତୁମେ ଏହା କାହିଁକି ଭାବୁଛ? ନା କାରଣ ଆମେ ସଂଖ୍ୟା ଦ୍ୱୟର ବାମ ପାର୍ଶ୍ୱରେ ଦୁଇଟି ଲେଖାଏଁ ଅଙ୍କକୁ ମିଶାଇଲେ ଯୋଗଫଳ 87 ହେଉଛି, ଯାହାକି 85 ଠାରୁ ବୃହତ୍ତର ଅଟେ। ଦେଖ, ତାର ବାମ ପାର୍ଶ୍ୱ ଦୁଇଟା 4 ଆଉ 6 46, ତଳେ ହେଲା 4 1 ହେଲେ 41। ତ ଦୁଇଟାକୁ ମିଶାଇ ଦେଲେ ଆମର ହେଇଯିବ 87 ହେଉଛି। ଯଦି ବାମ ପାର୍ଶ୍ୱରୁ ଦୁଇଟି ଲେଖା ଅଙ୍କ ନେଇଯିବା, ତାହେଲେ ପ୍ରଥମଟାରେ 46, ସେକେଣ୍ଡଟାର 41, ଦୁଇଟାକୁ ମିଶାଇ ଦେଲେ 87 ହେଉଛି। ତ ଆମର ଉତ୍ତର ଆମର 88 ହେଉଛି। ତ ଯେଉଁଟାକି ସେମାନେ କହିଥିଲେ 8,50,000, ତାହେଲେ ଆମେ ଦୁଇଟି ସଂଖ୍ୟା ଦେଲେ 85 ହେଉଛି। ତ 85 ଠାରୁ 87ଟା ବୃହତ୍ତର ହେଲାଣି। ତେଣୁକରି ଆମେ ଲେଖିବା ଯେ ଏହା 8,50,000ରୁ ଅଧିକ ହେବ। ସି କୋଶ୍ଚିନ୍ ଦେଲା ଦେଖ, ଯୋଗଫଳ 8,83,128ରୁ ଅଧିକ ହେବ କିମ୍ବା 8,83,128ରୁ କମ୍ ହେବ, ତୁମେ ଏପରି କାହିଁକି ଭାବୁଛ? ଦେଖ, ଯୋଗଫଳ 8,83,128 ଠାରୁ ସାନ ହେବ, କାରଣ ସଂଖ୍ୟା ଦ୍ୱୟର ବାମ ପାର୍ଶ୍ୱରୁ ଆମେ ଯଦି ତିନୋଟି ଲେଖାଏଁ ଅଙ୍କ ମିଶାଇଲେ ତାହେଲେ 882 ହେଉଛି, କିନ୍ତୁ ସେଇଟା 883 ଅଛି। ତେଣୁକରି ଯୋଗଫଳ 8,83,128ରୁ ସାନ ହେବ। ଡି କୋଶ୍ଚିନ୍ ଦେଲା, ତ ଦୁଇଟା ସଂଖ୍ୟାକୁ ଯୋଗ କରିବା ପାଇଁ କହିଛି, ଯୋଗ କଲେ କେତେ ହେବ? ଦେଖ, ଆମେ ଯୋଗ କରିଦେଇଛେ, ତ ଏଇଟା ହେଇଛି କେତେ? 8,82,810। 2 ନମ୍ବର ଦେଖିବା। ତ 2 ନମ୍ବର ସେମିତି ଦେଲା କୋଶ୍ଚିନ୍। ତ ସେଟା ଯୋଗଫଳ ଦେଇଥିଲା, ଏଟା ବିୟୋଗ ଫଳ ଦେଇଛି। ଏତିକି ଏତିକି ମାଇନସ୍ କରିଦେବ। ତ ନମିତା କହିଛି ଏତିକି ଏତିକି ବିୟୋଗ କଲେ ଏଠି 10 ଲକ୍ଷ ହେବ ବା 10 ଲକ୍ଷରୁ କମ୍ ହେବ। ତ ରମେଶ କହିଲା 9 ଲକ୍ଷ ହେବ ନା 9 ଲକ୍ଷରୁ ବେଶୀ ହେବ। ତାହେଲେ ଦେଖିବା, କୋଶ୍ଚିନ୍ ଦେଲା, ଏଇ ଆକଳନ ଗୁଡ଼ିକ ଠିକ୍ ଅଛି କି ଆଉ କାହାର ଆକଳନ ପାର୍ଥକ୍ୟର ନିକଟତର ହେଉଛି? ଦେଖ, ଏ ଦେଇଛି, ଏଇ ଆକଳନ ଗୁଡ଼ିକ ଠିକ୍ ଅଛି କି? ନା ହଁ, ଠିକ୍ ଅଛି। ତ କାହାର ଆକଳନ ପାର୍ଥକ୍ୟର ନିକଟତର? ନା ନମିତାର ଆକଳନ ପାର୍ଥକ୍ୟର ନିକଟତର, କାହିଁକି ନା ନମିତା କହିଥିଲା ଏଇଟା 10 ଲକ୍ଷ କିମ୍ବା 10 ଲକ୍ଷରୁ କମ୍ ହେବ। ଦେଖ, ଏଇଟା ହେଇଛି ଆମର କେତେ? 9,73,000 108 ହୋଇଛି। ତ 9,73,000 ଯେହେତୁ 9,50,000ରୁ ଅଧିକ, ତେଣୁ ତା'ର ପାଖାପାଖି ହେବ 10 ଲକ୍ଷ। ତେଣୁକରି ନମିତାର ଆକଳନ ନିକଟତର ଅଟେ। ତ ବିରେ ଆମକୁ ପଚାରିଥିଲା, ତ ପାର୍ଥକ୍ୟ 9 ଲକ୍ଷ 50ରୁ ଅଧିକ ହେବ ନା କମ୍ ହେବ? ନା ବିୟୋଗ ଫଳ 9,50,000ରୁ ଅଧିକ ହେବ, କାରଣ ଆମେ ସଂଖ୍ୟା ଦ୍ୱୟର ବିୟୋଜ୍ୟର ବାମରୁ 3 ଅଙ୍କ ନେବା ଓ ବିୟୋଜକର ବାମରୁ 2 ଅଙ୍କ ବିୟୋଗ କଲେ ବିୟୋଗ ଫଳ 97 ହେବ, ଯାହାକି 95 ଠାରୁ ବୃହତ୍ତର ଅଟେ। ଦେଖ, ଏ ଦୁଇଟି ସଂଖ୍ୟା ଦେଇଛି, ତ ଆର ତିନୋଟି ଅଙ୍କ ନେବା 146 ଏବଂ ଆର ଦୁଇଟି ଅଙ୍କ ନେବା 49। ଏଇ ଦୁଇଟିକୁ ମାଇନସ୍ କଲେ ବା ବିୟୋଗ କଲେ ଆମର ହେଉଛି 97 ହେଉଛି, 97, 97 ହେଉଛି, ଯେଉଁଟାକି ସେ କହିଛି 9,50,000, ତାର ଆର ଦୁଇଟା ଅଙ୍କ ହେଉଛି 95। ତ 95ଟା 97 ଠାରୁ କମ୍ ଅଛି, ତ 97ଟା ବୃହତ୍ତର ଅଛି, ତେଣୁକରି ବିୟୋଗ ଫଳ 9,50,000ରୁ ଅଧିକ ହେବ। ସି ଦେଇଛି କେତେ ନା 9,63,128ରୁ ଅଧିକ ହେବ ନା 9,63,128ରୁ କମ୍ ହେବ? ଆମ ପାର୍ଥକ୍ୟ କ'ଣ ଲେଖିବା ନା 9,63,128ରୁ ଅଧିକ ହେବ, କାହିଁକିନା ଆମେ ଏଠି ବାହାର କରିଦେଇଛେ, ହେଇଛି 9,73,128, ଯେଉଁଟାକି 9,63,128ରୁ ଅଧିକ ଅଛି। ସେମିତି ଦେଖିବା ଡି। ତ ଏଇଟା ତୁମେ କାହିଁକି ଭାବୁଛ? କାରଣ ଏ ବିର ଉତ୍ତର ଯାହା, ତ ସିର ଉତ୍ତର, ସିର କାରଣ ମଧ୍ୟ ସେୟା ହେବ। ନେକ୍ସଟ ଡି ଦେଖିବା। ଡି ଦେଇଛି ତାକୁ ବିୟୋଗ କରିବା ପାଇଁ। ଆମେ ଏଠି ବିୟୋଗ କରିଦେଇଛେ। ତ ଦେଖ, 14,63,128ରୁ ବିୟୋଗ କରିଦେଲେ ଆମେ 4,90,020, ଯେଉଁଟାକି ଆନ୍ସର୍ ହେଉଛି 9,73,108। ଦେଖ, ନେକ୍ସଟ ଦେଖିବା। ଏଠି ଦେଇଛି ସହରମାନଙ୍କର ଜନସଂଖ୍ୟା। ତଳ ସାରଣୀରେ କିଛି ଭାରତୀୟ ସହରର ଜନସଂଖ୍ୟା ଦେଇଛି, ସେଗୁଡ଼ିକ ଲକ୍ଷ୍ୟ କରିବା। ଭୁବନେଶ୍ୱର, ମୁମ୍ବାଇ, ନୂଆଦିଲ୍ଲୀ, ଲାଷ୍ଟରେ ପାଟନା, ସମ୍ବଲପୁର ଦେଇଛି। ଆମର ଭୁବନେଶ୍ୱର ଦେଖ, ଜନସଂଖ୍ୟା ଗୋଟେ 2011ର ଦେଇଛି, ଆଉ ଗୋଟେ ଜନସଂଖ୍ୟା 2001ର ଦେଇଛି। ଦେଖ, ଭୁବନେଶ୍ୱର 2011ରେ ଥିଲା 8,85,363, ତ 2001ରେ ଥିଲା 6,58,220। ସେମିତି ମୁମ୍ବାଇର ଥିଲା 1,24,42,373, 2001ରେ ଥିଲା 1,19,78,450। ତ ଏଇ ସବୁଗୁଡ଼ିକ ଏମିତି ଦେଖିଦେବ। ଦେଖିଲା ପରେ କେଉଁ ଗୁଡ଼ିକ ଅଧିକ ବଢ଼ିଛି ତାକୁ ଆମେ ଜାଣିପାରିବା। ଦେଖ, କୋଶ୍ଚିନ୍ ଦେଲା, ଉପରେ ଦିଆଯାଇଥିବା ସାରଣୀର ତଥ୍ୟ ଅନୁଯାୟୀ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ତ 1 ନମ୍ବର ଦେଇଛି, ଉପରୋକ୍ତ ତଥ୍ୟ ବିଷୟରେ ତୁମେ ଶ୍ରେଣୀରେ ଆଲୋଚନା କର। 2 ନମ୍ବର ଦେଇଛି, ଉପରୋକ୍ତ ସାରଣୀ ପାଇଁ ଏକ ଉପଯୁକ୍ତ ଶୀର୍ଷକ କ'ଣ ହେବ? ତାହେଲେ ଚାଲ ଦେଖିବା ଆନ୍ସର। ତ ଆନ୍ସର ଦେଖିବା, 2001ରୁ 2011 ମଧ୍ୟରେ ଅଧିକାଂଶ ସହରର ଲୋକ ସଂଖ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିଛି। ବେଙ୍ଗାଲୁରୁ, ସୁରତ ଭଳି ସହରର ଲୋକ ସଂଖ୍ୟା ପ୍ରାୟ ଦୁଇଗୁଣ ହୋଇଛି। କୋଲକାତା ଭଳି କେତେକ ସହରରେ ଖୁବ୍ କମ୍ ବୃଦ୍ଧି ଘଟିଛି। 2 ନମ୍ବର ଦେଇଥିଲା, ଉପରୋକ୍ତ ସାରଣୀ ପାଇଁ ଏକ ଉପଯୁକ୍ତ ଶୀର୍ଷକ କ'ଣ ହେବ? ନା ଶୀର୍ଷକ ହେଉଛି ଭାରତର ପ୍ରମୁଖ ସହରର ଜନସଂଖ୍ୟା 2001ରୁ 2011। ଦେଖ, ଏଇଟା 2001 ଓ 2011 ହେବ, କାହିଁକିନା ଆମର 2001 ଆଉ 2011 ଯେହେତୁ ଦେଇଛି, ତ ଆମେ 2001 ଓ 2011 ଲେଖିବା। ନେକ୍ସଟ ଦେଖିବା, 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା 2011 ମସିହାରେ ଭୁବନେଶ୍ୱର ଜନସଂଖ୍ୟା କେତେ? ଆନୁମାନିକ ଭାବରେ 2001 ତୁଳନାରେ ଏହା କେତେ ବୃଦ୍ଧି ପାଇଛି? ସେମିତି 4 ନମ୍ବର ଦେଇଛି, 2001 ଓ 2011 ମଧ୍ୟରେ କେଉଁ ସହରର ଜନସଂଖ୍ୟା ସର୍ବାଧିକ ବୃଦ୍ଧି ପାଇଛି? ତାହେଲେ ଦେଖିବା, ଆନ୍ସର ଦେଖିବା। ତାହେଲେ 3 ନମ୍ବର ଦେଇଥିଲା, 2011 ମସିହାରେ ଭୁବନେଶ୍ୱର ସହରର ଜନସଂଖ୍ୟା କେତେ ଥିଲା? ନା 2011 ମସିହାରେ ଆମର ଭୁବନେଶ୍ୱର ଜନସଂଖ୍ୟା ଥିଲା 8,85,363। ତାହେଲେ ସେ କହିଛି 2001 ତୁଳନାରେ କେତେ ବୃଦ୍ଧି ପାଇଛି? ନା 2001 ମସିହାରେ ଭୁବନେଶ୍ୱର ଜନସଂଖ୍ୟା ଥିଲା 6,58,220। ତ ଆମେ 8,50,363ରୁ ଫେଡ଼ିଦେବା 6,58,220। ତ ଆକୁ ଫେଡ଼ିଲା ପରେ ଉତ୍ତର ହେବ 2,27,143। ଏଇଟା ହେଲା କ'ଣ ନା ଲୋକମାନଙ୍କର ବୃଦ୍ଧି। ତ 2,27,143, ତ 27,000 ମାନେ 30,000 ପାଖାପାଖି ହେଉଛି। ତାହେଲେ ଅତଏବ ସହରର ଲୋକ ସଂଖ୍ୟା ପ୍ରାୟ 2,30,000 ବୃଦ୍ଧି ପାଇଛି। ତ 4 ନମ୍ବର ଦେଖିଲା ଆମକୁ, 2001 ଓ 2011 ମଧ୍ୟରେ କେଉଁ ସହରର ଜନସଂଖ୍ୟା ସର୍ବାଧିକ? ଟେବୁଲ ଦେଖିବ, ସେଥିରେ ବେଙ୍ଗାଲୁରୁ, ହାଇଦ୍ରାବାଦ, ଅହମ୍ମଦାବାଦ ଏସବୁ ସହରର ଲୋକ ସଂଖ୍ୟା ବୃଦ୍ଧି ଘଟିଛି। କିନ୍ତୁ ସର୍ବାଧିକ ବୃଦ୍ଧି ବେଙ୍ଗାଲୁରୁ ସହରର ଲୋକ ସଂଖ୍ୟାରେ ବୃଦ୍ଧି ଘଟିଛି। କାହିଁକିନା ସବୁ ସର୍ବାଧିକ ମାନେ ସବୁଠୁ ଅଧିକ, ସବୁଠୁ ଅଧିକ ବୃଦ୍ଧି ଘଟିଛି ବେଙ୍ଗାଲୁରୁରେ।
ନେକ୍ସଟ ତୁମର 5 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ କେଉଁ ସହରର ଜନସଂଖ୍ୟା 2001 ତୁଳନାରେ ପ୍ରାୟ ଦୁଇ ଗୁଣ ହୋଇଛି? ନା ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ସୁରତ, ଏହି ତିନୋଟି ସହରର ଜନସଂଖ୍ୟା 2001 ତୁଳନାରେ ପ୍ରାୟ ଦୁଇ ଗୁଣ ହୋଇଛି। ସେମିତି 6 ନମ୍ବର କ୍ୱେଶ୍ଚିନ୍ ଦେଲା ତୁମର, ଭୁବନେଶ୍ୱର ଜନସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇ ସହର ଜନସଂଖ୍ୟାର ପାଖାପାଖି ହେବ? ତାହେଲେ 2011ରେ ମୁମ୍ବାଇର ଲୋକ ସଂଖ୍ୟା କେତେ ଥିଲା ଦେଖିବା। ନା ମୁମ୍ବାଇର ଲୋକ ସଂଖ୍ୟା ଥିଲା 1,24,42,373। ଏମିତି 2011ରେ ଭୁବନେଶ୍ୱରର ଲୋକ ସଂଖ୍ୟା କେତେ ଥିଲା? ନା 8,85,363। ତାହେଲେ ଆମେ କ'ଣ କରିବା? ମୁମ୍ବାଇ ସହରର ଲୋକ ସଂଖ୍ୟାକୁ ଭୁବନେଶ୍ୱରର ଲୋକ ସଂଖ୍ୟା ସହିତ ହରିଦେବା। ତ ଆନ୍ସର୍ ହେଲା 14.05। ତେଣୁ ଭୁବନେଶ୍ୱର ସହରର ଲୋକ ସଂଖ୍ୟାରେ 14 ଦ୍ୱାରା ଗୁଣିଲେ ମୁମ୍ବାଇ ସହରର ଲୋକ ସଂଖ୍ୟା ସହ ପାଖାପାଖି ହେବ।